ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଆଶା ରଖିଥାଏ ସଫଳତା ପ୍ରାପ୍ତି ପାଇଁ, କିନ୍ତୁ ବିନା ଗ୍ରହ ଆଶୀର୍ବାଦ ବା ଭଗବାନଙ୍କ ଆଶୀର୍ବାଦରେ ପାଇବା ଅସମ୍ଭବ। ଯଦି ଆପଣଙ୍କର କର୍ମ ବା ଚିନ୍ତାଧାରା ଭଲ ରହିଛି, ଅନ୍ୟମାନଙ୍କ ପାଇଁ ଭଲ ରହିଛି, ହୁଏତ ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବ। ଧର୍ମ କର୍ମ କରିବା, ଦାନ ଧ୍ୟାନ କରିବା, ସମସ୍ତଙ୍କୁ ଆପଣାର କରିବା, ଏ ଗୋଟିଏ ମହତ କାର୍ଯ୍ୟ। ନିଶ୍ଚିନ୍ତ ଭାବରେ କାର୍ଯ୍ୟ ଆପଣ କରନ୍ତୁ, ଅନେକ କ୍ଷେତ୍ରରେ ଆପଣଙ୍କର ସଫଳତା ପାଇବାର ଅସୁବିଧା ରହିବ ନାହିଁ। ଅନେକ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁ, ବିଷୟବସ୍ତୁ ମକର ସଂକ୍ରାନ୍ତି। ଆପଣ ଆମର ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବନ୍ଧୁ, ମକର ସଂକ୍ରାନ୍ତି ରବିଙ୍କର ଉତ୍ତରାୟଣ ସଂକ୍ରାନ୍ତି କି ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଥିଲେ। ଯେତେବେଳେ ରବିଙ୍କର ଉତ୍ତରାୟଣ ସଂକ୍ରାନ୍ତି ହୁଏ ବା ମକର ସଂକ୍ରାନ୍ତି ଯାଆନ୍ତି, ଅନେକ କ୍ଷେତ୍ରରେ ପୁରପଲ୍ଲୀ ମାନଙ୍କ ଠାରୁ ଆରମ୍ଭ କରି ଯଜ୍ଞ ଅନୁଷ୍ଠାନ, ଅନେକ ମାଙ୍ଗଳିକ ଉତ୍ସବ ପାଳନ କରାଯାଇଥାଏ। ଶୁଭ ମାସ ଆପଣଙ୍କ ରବି ଯେତେବେଳେ ଉତ୍ତରାୟଣ ହୁଅନ୍ତି, ଏଥିରେ ବିବାହ, ମାଙ୍ଗଳିକ କର୍ମ, ବ୍ରତ, ଯଜ୍ଞ, ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଅନେକ କ୍ଷେତ୍ରରେ ଆପଣଙ୍କର ମାଙ୍ଗଳିକ କରିବାର ଏ ମାସଟି ଅତ୍ୟନ୍ତ ଶୁଭ ମାସ, ଆପଣ କରିପାରିବେ। ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ ମାସ ରହିଛି। ରବିଙ୍କର ଉତ୍ତରାୟଣ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ରାଶି ନକ୍ଷତ୍ର ଅନୁସାରେ ସୂର୍ଯ୍ୟ ଗ୍ରହ ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଗତି ବିନା ସୃଷ୍ଟି ବଞ୍ଚିବା ଅସମ୍ଭବ ବା ସୂର୍ଯ୍ୟଙ୍କର କିରଣ ଯଦି ଭୂପୃଷ୍ଠରେ ପଡ଼େ ନାହିଁ, ଜୀବଜନ୍ତୁ ନିଷ୍କ୍ରିୟ ହୋଇଯାଆନ୍ତି। ଅନେକ କ୍ଷେତ୍ରରେ ମାନସିକ ଭାରସାମ୍ୟ ବ୍ୟକ୍ତି ହରାଇଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ରାଶି ଓ ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା, ସୂର୍ଯ୍ୟ ଗ୍ରହ ବା ରବି ଗ୍ରହ କୋଉ ରାଶିକି ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି ଜାଣିବା। ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମେଷ ରାଶି। ମେଷ ରାଶିର ଆପଣ ଜାଣିଛନ୍ତି ବନ୍ଧୁ, ରବି ଗ୍ରହ ହେଉଛନ୍ତି ମେଷ ରାଶି ବା ମଙ୍ଗଳଙ୍କର ମିତ୍ର ଗ୍ରହ। ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି ଗ୍ରହ, ରବି ହେଉଛନ୍ତି ମିତ୍ର ବା ବନ୍ଧୁ ଗ୍ରହ ମେଷ ରାଶିର। ଦଶମ ରବି ହେବେ, ନବମ ରବି, ଦଶମ ରବି ହେବେ, କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଯାହା ଯଦି ଆପଣଙ୍କର କର୍ମକ୍ଷେତ୍ରରେ ବାକି ରହିଛି, ତା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ପଦୋନ୍ନତି ସହିତ ସହଯୋଗ ଆପଣଙ୍କ ପ୍ରତି ବହୁତ ଭଲ ରହିବ। କୌଣସି କର୍ମକ୍ଷେତ୍ରରେ ଯଦି ଆପଣ ଅଧିକ ଦିନ ହେଲା ଚିନ୍ତା କରୁଛନ୍ତି, ତା ନିଶ୍ଚିନ୍ତ ଭାବରେ ସମାଧାନ ହେବ। ଅଧିକ ରୋଜଗାରର ସୁବିଧା ପାଇବେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ କ୍ଷେତ୍ରରେ ଏ ମକର ରାଶିରେ ଯୋଉ ରବି ଚଳନ ହେଲେ, ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ବନ୍ଧୁଟିଏ ଆପଣଙ୍କୁ ମିଳିବ। ଗୃହ, ଭୂମି, ବାସ୍ତୁ ପୂଜା ଇତ୍ୟାଦି ଆପଣ କରିବା ପାଇଁ ଅନେକ ଉତ୍ସାହୀ ରହିବେ। ନୂତନ କ୍ରୟ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଦୂରାନ୍ତର ଯାତ୍ରା, ତୀର୍ଥଯାତ୍ରାର ସମ୍ପର୍କ ମଧ୍ୟ ଆପଣଙ୍କର ଅଧିକ ବଢିବ ବା ଭଲ ରହିବ। ବନ୍ଧୁଟିଏ ମଧ୍ୟ ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମାସଟି ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ର ପ୍ରତି ଜାଗାରେ ଯୋଉ କର୍ମକ୍ଷେତ୍ରକୁ ନେଇକି ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଦୂର ହେବ। ଭଲ ସଞ୍ଚୟ କରିପାରିବେ। 15 ଜାନୁଆରୀ 2024 ଠାରୁ 12 ଫେବୃଆରୀ 2024, 29 ଦିନ ପର୍ଯ୍ୟନ୍ତ ରବିଙ୍କର ଆପଣଙ୍କ ଗ୍ରହ ପ୍ରତି ବା ରାଶି ପ୍ରତି ଅଧିକ ଶୁଭ ଦୃଷ୍ଟି ରବି ବା ସୂର୍ଯ୍ୟ ମହାଗ୍ରହ ଦେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଅନେକ ବ୍ୟକ୍ତିଙ୍କୁ ଚିନ୍ତା କରିଥିବା କାର୍ଯ୍ୟ ସିଦ୍ଧ କରାଇବେ। କୌଣସି ସମସ୍ୟା ଆପଣଙ୍କର ମାସରେ ରବି ରଖିବେ ନାହିଁ। ଜାତ ବ୍ୟକ୍ତି ଏ ମାସର ଅନେକ ଭଲ ଶୁଭାଶୀର୍ବାଦ ହିସାବରେ ପିଲାଟି ଜନ୍ମ ରହିବ। ଏ ମାସର ଜନ୍ମିତ ସନ୍ତାନ ଯଦି ଆପଣଙ୍କର ହୁଏ, ତାହେଲେ ଅନେକ ଶୁଭାଶୀର୍ବାଦ ରହିବ ତା ପ୍ରତି। ରବି ଆପଣଙ୍କ ପ୍ରତି ଶୁଭାଶୀର୍ବାଦ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ଆପଣ ଟିକେ ଜଳାର୍ଘ୍ୟ ଦେଇକରି ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି କି ଷଷ୍ଠ ରବି ହେବେ, ପଞ୍ଚମରୁ ଷଷ୍ଠକୁ ଯିବେ। ସିଂହ ରାଶିର ଦେବତା ହେଉଛନ୍ତି, ଲର୍ଡ ହେଉଛନ୍ତି ରବି। ସ୍ୱୟଂ ରବି ସିଂହ ରାଶିକି ଅଧିକ ଶୁଭଫଳ ପ୍ରଦାନ କରିବେ। ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଆବାଳ ବୃଦ୍ଧବନିତା ଏମାନଙ୍କ କ୍ଷେତ୍ରରେ 15 ଜାନୁଆରୀ 2024 ଠାରୁ 12 ଫେବୃଆରୀ, ଅର୍ଥାତ୍ ପୌଷ ଶୁକ୍ଳ ପଞ୍ଚମୀ ଠାରୁ ମାଘ ଶୁକ୍ଳ ତୃତୀୟା ଏ ପର୍ଯ୍ୟନ୍ତ ଉତ୍ତରାୟଣ ସଂକ୍ରାନ୍ତି ଅନେକ ଶୁଭଫଳ ଆପଣଙ୍କ ପ୍ରତି ରହିବ ରବିଙ୍କର। ଷଷ୍ଠ ରବି ଶତ୍ରୁ ନାଶକାରକ ରବି। ବିଭିନ୍ନ କ୍ଷେତ୍ରରେ ଯୋଉ ଯାହା ଆପଣଙ୍କର ମାନ ସମ୍ମାନ ନେଇକି ସମସ୍ୟା ଥିଲା, ତା ଦୂର ହବ, ଶତ୍ରୁ ନିବାରଣ ହେବେ। ଅନେକ ବ୍ୟକ୍ତି ଭୁଲ ବୁଝିଥିବା ହେତୁ ଆପଣଙ୍କୁ ଠିକ ବୁଝିବେ। ମାନସିକ କ୍ଷେତ୍ରରେ ଆପଣ ଉତ୍ସାହ ବଢିବ, ଅଧିକ ରୋଜଗାର ସୁବିଧା ପାଇବେ। ବ୍ୟବସାୟୀ ମାନେ ସେମାନଙ୍କର ଉପଯୁକ୍ତ ବ୍ୟବସାୟୀ କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ଖୁସି ବ୍ୟକ୍ତ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମାସଟି ମଧ୍ୟ ଶୁଭ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମଯୋଗ ମଧ୍ୟ ରହିଛି। କୌଣସି ଆପଣ ମାଙ୍ଗଳିକ କର୍ମ କରିପାରିବେ। ବିବାହ, ବ୍ରତ, ଯଜ୍ଞ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ଯୋଗ ରହିଛି। ଆପଣଙ୍କର ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ତୀର୍ଥ କ୍ଷେତ୍ରକୁ ନେଇ ବା ତୀର୍ଥାଟନକୁ ନେଇକରି ବା କୌଣସି ଦେବ କାର୍ଯ୍ୟରେ ମନୋନିବେଶ ଆପଣ କରିବେ। କ୍ରୟ କରିବାର, ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଆପଣଙ୍କର ମାସଟି ଅତ୍ୟନ୍ତ ଭଲ ରହିଛି। ସିଂହ ରାଶି କ୍ଷେତ୍ରରେ ରବିଙ୍କର ବହୁତ ଭଲ ଶୁଭ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। କୌଣସି ସମସ୍ୟା ଆପଣଙ୍କର ଏ ମାସରେ ରବିଙ୍କର ଆପଣଙ୍କ ପ୍ରତି ରହିବ ନାହିଁ ବା ଅସୁବିଧା ଜନିତ ସମସ୍ୟା ଆପଣଙ୍କର କିଛି ରହିବ ନାହିଁ। ପ୍ରତିକାର: ପ୍ରତି ରବିବାର ଦିନ ସୂର୍ଯ୍ୟ ଗ୍ରହଙ୍କୁ ସମର୍ପଣ କରନ୍ତୁ ଜଳାର୍ଘ୍ୟ, ଚନ୍ଦନ, ସିନ୍ଦୁର, ରକ୍ତ ପୁଷ୍ପ ଦେଇକି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରନ୍ତୁ, ନୈବେଦ୍ୟ ଲଗାନ୍ତୁ। ଓಂ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମ ସ୍ତୁତି ଟିକେ ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ବିଛା ରାଶିର ଆପଣଙ୍କର ଦ୍ୱିତୀୟ ରବିରୁ ତୃତୀୟ ରବି ହେବେ। ଭ୍ରାତୃ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଆପଣଙ୍କର ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଆବାଳ ବୃଦ୍ଧ ବନିତା ବିଛା ରାଶି କ୍ଷେତ୍ରରେ ଅନେକ ଏ ମାସରେ ଶୁଭ ଫଳ ପାଇବେ। ତୃତୀୟ କ୍ଷେତ୍ରରେ ରବି ଯାଇକି ଆପଣଙ୍କର ଭ୍ରାତୃ ବିବାଦ ସମାଧାନ ହେବ। ଭ୍ରାତୃ ଭଗ୍ନୀ ମାନଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। କୌଣସି ଗୃହ ଭିତରେ ଯଦି ସମସ୍ୟା ଥିଲା, ତା ଦୂର ହେବ। କୌଣସି ଯଦି କିଛି କାର୍ଯ୍ୟ ଆପଣଙ୍କର ଭ୍ରାତୃ ବିବାଦ ଜନିତ ଗୃହ ଭୂମି ସମସ୍ୟା ଥିଲା, ତା ମଧ୍ୟ ଦୂର ହେବ। ଆପଣଙ୍କର ତୀର୍ଥାଟନ ଯୋଗ ରହିଛି, ବନ୍ଧୁ ଲାଭ ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କୁ ନେଇକରି ଖୁସି ବ୍ୟକ୍ତ ରହିବେ। ବିଦ୍ୟାର୍ଥୀ ମାନେ ସେମାନଙ୍କର ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଅତି ଖୁସି ବ୍ୟକ୍ତ ହେବେ। ମହିଳାମାନଙ୍କୁ ନେଇକରି ଶୁଭ ଖବର ମିଳିବ। ଯେଉଁମାନେ ପ୍ରେମ ବ୍ୟବହାରରେ କିଛି ଚିନ୍ତା କରିଛନ୍ତି ଆଗକୁ ସମ୍ପର୍କ ବଢ଼ାଇବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ମାସଟି ଅତ୍ୟନ୍ତ ଭଲ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ବିଛା ରାଶି ଅନେକ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ସମସ୍ୟା ତାଙ୍କ ପ୍ରତି ଘଟିବ ନାହିଁ। କର୍ମ ବ୍ୟବସାୟରେ ଉନ୍ନତି କରାଇବେ। ତୀର୍ଥାଟନ କରିବାର ଯୋଗ ରହିଛି। ଅନେକ ଭୂମି, ଗୃହ, ଜାଗା ବାଡ଼ି ସମସ୍ୟା ନେଇକରି ଆପଣଙ୍କର ସମାଧାନ ମଧ୍ୟ ହେବ। ଏ ମାସଟି ଅତ୍ୟନ୍ତ ଶୁଭ ରହିବ ଆପଣଙ୍କର। 15 ଜାନୁଆରୀ 2024 ଠାରୁ 12 ଫେବୃଆରୀ 2024 29 ଦିନ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର। ଆପଣଙ୍କର 15 ଜାନୁଆରୀ 2024 ଠାରୁ 12 ଫେବୃଆରୀ 2024 29 ଦିନ ପର୍ଯ୍ୟନ୍ତ, ପୌଷ ଶୁକ୍ଳ ପଞ୍ଚମୀ ଠାରୁ ମାଘ ଶୁକ୍ଳ ତୃତୀୟା, ଏହା ଉତ୍ତରାୟଣ ମକର ସଂକ୍ରାନ୍ତି। ଆପଣଙ୍କର ରବି ହେବେ ଏକାଦଶ, ଏକାଦଶ ଲାଭ ସ୍ଥାନ। ଆପଣଙ୍କର ମାନସିକ କ୍ଷେତ୍ରରେ ଚିନ୍ତା କରିଥିବା ଅର୍ଥର ସମସ୍ୟା ଦୂର ହେବ। ବନ୍ଧୁ ଦ୍ୱାରରେ ସମ୍ମାନ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଗୃହ ଭିତରେ ନାନାଦି କର୍ମ ଯୋଉ ବାକି ରହିଛି, ତା କରିପାରିବେ। ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଭୂମି ପୂଜା, ବାସ୍ତୁ ପୂଜା, ଗୃହ ପ୍ରବେଶ, ବ୍ରତ ମନୟନ ଇତ୍ୟାଦି କର୍ମ ଆପଣ କରିପାରିବେ। ଆପଣଙ୍କର ଏ ମାସଟି ଅତ୍ୟନ୍ତ ଚଳଚଞ୍ଚଳ।
ଏବଂ ଏହା ସହିତ ଆପଣଙ୍କ ରାଜନୀତି କ୍ଷେତ୍ରରେ ମଧ୍ୟ ମାସଟି ମୀନ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଶୁଭ ମାସ ରହିବ। ପ୍ରତି କ୍ଷେତ୍ରରେ ସେମାନେ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କୁ ନେଇକରି ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଖୁସି ରହିବେ, କାହିଁକିନା ବୃହସ୍ପତି ରବିଙ୍କର ଶୁଭ ଦୃଷ୍ଟି ଏହା ଅଧିକ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବ। କର୍ମନିଯୁକ୍ତିକ ଯୋଗ ରହିଛି। ତୀର୍ଥାଟନ କରିପାରନ୍ତି, ନୂତନ ବସ୍ତୁ କ୍ରୟ କରିବାର ଯୋଗ ରହିଛି। ଏ ମାସରେ ଜାତ ସନ୍ତାନଟି ଅଧିକ ଭଲ ଶୁଭ ଦୃଷ୍ଟିକ ରହିବ ଏବଂ ଧର୍ମମାର୍ଗିକ ହେବ। ଆପଣଙ୍କର ଏ ମାସର ରବିଙ୍କର ଶୁଭ ଦୃଷ୍ଟି କ୍ଷେତ୍ରରେ ମୀନ ରାଶି ଜାତୀୟ ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ଲଭ୍ କେସ୍ ନେଇକି ଯଦି ଆପଣଙ୍କର ମୀନ ରାଶିରେ ସେଭଳି ସମସ୍ୟା ରହିଛି, ଏ ମାସଟି ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ସମ୍ପର୍କ ବଢିବ, ବହୁତ ଭଲ ସମ୍ପର୍କ ରହିବ। କୌଣସି ଯଦି କିଛି ସମସ୍ୟା ଆପଣଙ୍କ ରହିଛି, ତା ଦୂର ହବ। ତେଣୁ ଇଏ ଥିଲା ମୀନ ରାଶିର ରବିଙ୍କର ଚଳନ ବା ସଂକ୍ରାନ୍ତି ଚଳନର ଶୁଭାଶୁଭ। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟ ମହାଗ୍ରହଙ୍କୁ ଟିକେ ଦୀପଟିଏ ଜଳାନ୍ତୁ। ଓಂ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନାଶ ହେତବେ ତ୍ରୟିତମୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ସଂଗ୍ରାତ୍ମନେ ନମ। ଓಂ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମ। ଏ ସ୍ତୁତିଟି ପାଠ କରି ସୂର୍ଯ୍ୟଙ୍କୁ ଟିକେ ପୂଜା କରନ୍ତୁ, ବହୁତ ଭଲ ଆଶୀର୍ବାଦ ପ୍ରାପ୍ତ ହବ। ତେଣୁ ଇଏ ଥିଲା ଆମେ ଚାରୋଟି ବିଷୟ ରାଶି ବିଷୟରେ ଆମେ ଆଲୋଚନା କଲେ, ଯୋଉ ଚାରୋଟି ରାଶିଙ୍କର ରବିଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ରହିବ ମେଷ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।